ସଂସ୍କୃତିର ଆହ୍ୱାନରେ ହଳଧର ପଣ୍ଡା। ମାନବ ସମାଜରେ ଆଧ୍ୟାତ୍ମିକତାର ପ୍ରଚାର ଓ ପ୍ରସାର ଦିଗରେ ସତ୍ୟନାରାୟଣ ପାଲା ପରମ୍ପରା ଶହ ଶହ ବର୍ଷରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସିଛି। ଗ୍ରାମାଞ୍ଚଳମାନଙ୍କରେ ପାଲା ପରିବେଷଣ ସାମ୍ପ୍ରତିକ ପରିସ୍ଥିତିରେ ବେଶ୍ ଚଳପ୍ରଚଳ ହେଉଛି। ଶ୍ରୀମଦ୍ ଭଗବତ ଗୀତା, ମହାଭାରତ, ରାମାୟଣ, ଭଗବତ ପୁରାଣ, ସଂହିତା, ବେଦ, ଉପନିଷଦ ଇତ୍ୟାଦିର ସମାଜ ଉପଯୋଗୀ ତଥ୍ୟ, ତତ୍ତ୍ୱ ଆଲୋଚନା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଭାବନା ଜାଗରଣ କରିବାରେ ଓଡ଼ିଶାର ସୁନାମଧନ୍ୟ ଗାୟକମାନଙ୍କ ନିକଟରେ ଏ ସମାଜ ଅବଶ୍ୟ ଋଣୀ ହୋଇ ରହିବ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବଡ଼ବିନୁଆ ଗ୍ରାମ ତଥା ଅନ୍ୟାନ୍ୟ ଗ୍ରାମମାନଙ୍କରେ ଥିବା ହଳଧର ପଣ୍ଡାଙ୍କ ପରି ସଚେତନ ନାଗରିକମାନେ ଉଦ୍ୟମ କଲେ ଏ ସମାଜ ନିକଟ ଭବିଷ୍ୟତରେ ଅନେକ ପରିମାଣରେ ସାଂସ୍କୃତିକ ବିକାଶ କରିପାରିବ ବୋଲି ଆଶା କରାଯାଉଛି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ହଳଧର ପଣ୍ଡା, ବଡ଼ବୁରା ପାଲା କମିଟିର ସମ୍ପାଦକ।
କ'ଣ ଆପଣଙ୍କର ପାଲା କମିଟି ଏବଂ ଏଇ ସମୟ ପରିସ୍ଥିତି ବିଷୟରେ କ'ଣ ସୂଚନା ଦେବେ?
ପାଲା ଆମ ଗାଁର ମାନେ ଯେଉଁ ପ୍ରାଚୀନ କାଳରୁ ତାଙ୍କର କେବେଠୁ ହେଇଛି, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଆମ ଇଏ ଅନୁଷ୍ଠାନ। କିନ୍ତୁ ମଝିରେ ଏହାର ଏକବାର ଗୋଟେ ଦୁର୍ଦିନ ଅବସ୍ଥା ହେଇଥିଲା, କିନ୍ତୁ ତା ପାଲା ବନ୍ଦ ହେଲା ଭଳିଆ ଅବସ୍ଥା ହେଇଥିଲା। ଏବଂ ଆମ ଗାଁର କେତେକ ତାର କ'ଣ ଯେଉଁ ଉଦ୍ୟୋଗୀ, ତାର ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ଏକତ୍ରିତ ହେଇ ତାର ସେ କ'ଣ କରି ଯେଉଁ ବନ୍ଦ ହେଇଥିବା ପାଲାକୁ ତାର କ'ଣ ପୁଣି ଉଜ୍ଜୀବିତ କରିଛନ୍ତି, ଯାହା ଆଜି କ'ଣ କରିଛି ଗୋଟେ ଯେଉଁ ସାତ ରାତିରେ ଆସିକି ତାର କ'ଣ ପହଞ୍ଚିଛି। ଏଇଟା ଗୋଟେ ଗାଁ ପାଇଁ ଗୋଟେ ଆନନ୍ଦ, ଗର୍ବ ଆଉ ଗୌରବର ଜିନିଷ।
ଆପଣଙ୍କ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କୁ କ'ଣ ଆହ୍ୱାନ ରଖିବେ?
ଆମେ ପାଲାଟା ଏଇ ଲକ୍ଷ୍ୟରେ ଆମେ କରୁଛୁ। ଏଥିରେ ଦୁଇଟା ଲକ୍ଷ୍ୟ ଆମର ପୂରଣ ହେଉଛି। ପ୍ରଥମ ଲକ୍ଷ୍ୟ ହେଉଛି ତାର ଇଏ ପାଲା ସଂସ୍କୃତି ରକ୍ଷା ହେଉଛି ଏବଂ ଗୋଟେ ପରିବାରର ତାର ପିତାମାତା ଏବଂ ତା ପୁତ୍ର କନ୍ୟା କେମିତି ଉପଯୁକ୍ତ ବାଟରେ ଯିବେ, ତାର ଏକମାତ୍ର ମାଧ୍ୟମ ହେଉଛି ପାଲା। ଆଉ ଗୋଟେ ମୁଖ୍ୟ ଜିନିଷ ପାଲା ହେଉଛି ତାର ପ୍ରକୃତରେ ଆମର ଯେଉଁ ଆତ୍ମା ବା ଜୀବ, ତାର ସଦ୍ଗତି ପାଇଁ ଏକମାତ୍ର ତାର କ'ଣ ପାଲା ମାଧ୍ୟମରେ ତାଙ୍କୁ ଯିଏ ମାନେ ଯେଉଁ ଗାୟକମାନେ ଯାହାକୁ ତାର କ'ଣ କରୁଛନ୍ତି, ଯେଉଁ ଦୃଶ୍ୟ ମାନେ ପାଲାରେ ପରିବେଷଣ କରୁଛନ୍ତି, ଜୀବ ମୁକ୍ତି ପାଇଁ ଏକମାତ୍ର ମାଧ୍ୟମ ହେଉଛି ପାଲା, ଯେଉଁଟା ତାଙ୍କ ଲୋକମାନେ ତାର ଶ୍ରବଣ କରୁଛନ୍ତି ଏବଂ ତାକୁ ଶେଷ ସମୟରେ ଯିଏ ଲକ୍ଷ୍ୟ କରି କାର୍ଯ୍ୟ କର, ତାର ନିଶ୍ଚିତ ଭାବରେ ତାର ଯେଉଁ ମାନେ ସଦ୍ଗତି ଏବଂ ତା ଆତ୍ମାର ଠିକ୍ ଜାଗାରେ ପହଞ୍ଚିବ।
ବର୍ତ୍ତମାନ ପାଲାକୁ ଆଉ ଟିକେ ଆଗେଇ ନେବା ପାଇଁ ଆପଣ କ'ଣ ପରିବର୍ତ୍ତନ ପରିଲକ୍ଷିତ କରୁଛନ୍ତି?
ପରିବର୍ତ୍ତନ ହେଉଛି ଏଇଥିପାଇଁ କେବଳ ପ୍ରତ୍ୟେକ ଲୋକ ସଚେତନ ହେବେ ଏବଂ ଅନୁଷ୍ଠାନ ବଞ୍ଚିବା ପାଇଁ ନିଜ ସ୍ୱ ଇଚ୍ଛାରେ ଦାନ କରିବା ମନୋବୃତ୍ତି ରହିବ, ତାହେଲେ ପ୍ରକୃତ ଅନୁଷ୍ଠାନ ତାର ଦୀର୍ଘ ହେବ, ଯେଉଁ ଅନୁଷ୍ଠାନ ବଳିଆର ହେବ।
ସାମାଜିକ ବାର୍ତ୍ତା ପାଇଁ ଆପଣଙ୍କୁ ସାଧୁବାଦ ଅର୍ପଣ କରୁଛୁ।